ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ଅରୁଣ ସାହୁ। ବହୁ ବର୍ଷ ଧରି ନବୀନଙ୍କୁ ଭେଟି ନାହାନ୍ତି ରୁବେନ ବାନାର୍ଜୀ, ଏପରିକି କଥା ବି ହୋଇନାହାନ୍ତି କି ଇଣ୍ଟରଭ୍ୟୁ ମଧ୍ୟ ନେଇନାହାନ୍ତି। ବିରୋଧୀ ଦଳ ଏବଂ ବିଭିନ୍ନ ଚର୍ଚ୍ଚାକୁ ସଜେଇ ବହି ଲେଖିଛନ୍ତି ବୋଲି ବିଜେଡି ନେତା ଅରୁଣ ସାହୁ କହିଛନ୍ତି। ଅନ୍ୟପକ୍ଷରେ ବିଜେଡିର ଏହି ଆକ୍ଷେପ ପରେ କାଉଣ୍ଟର କରିଛି ବିଜେପି। ବିଜେପି ବିଧାୟକ ବାବୁ ସିଂ ଏହାର କଡ଼ା କାଉଣ୍ଟର କରିଛନ୍ତି। ଅପ୍ରିୟ ସତ୍ୟ କଥା ବିଜେଡି ନେତାଙ୍କ ଦେହରେ ଯାଉନି। ଯେବେ ବିଜେଡି ନେତାଙ୍କ ଭାଷାରେ ଲେଖୁଥିଲେ ଭଲ ଥିଲେ, ଆଜି ଅପ୍ରିୟ ସତ ଲେଖିଲେ ବୋଲି ବିଜେଡି ଏମିତି କହୁଛି ବୋଲି କହିଛନ୍ତି ବାବୁ ସିଂ। ରୁବେନ ପୂର୍ବରୁ ଏବଂ ଏବେ ଯାହା ଲେଖିଛନ୍ତି ସବୁ ସତ, ବିଜେଡି ନେତା ସତକୁ ଗ୍ରହଣ କରିବା ଶିଖନ୍ତୁ ବୋଲି ବାବୁ ସିଂ ପ୍ରତିକ୍ରିୟାରେ କହିଛନ୍ତି। ରୁବେନ ବାନାର୍ଜୀ ଯେଉଁ ପୁସ୍ତକ ସାମ୍ନାକୁ ଆଣିଛନ୍ତି, ସେଥିରେ ନବୀନ ପଟ୍ଟନାୟକ ନାଁରେ ଯେଉଁ ପୁସ୍ତକଟି ଲେଖାଯାଇଛି, ସେଥିରେ ନବୀନ ପଟ୍ଟନାୟକଙ୍କର କାହିଁକି ପରାଜୟ ହେଲା 2024 ନିର୍ବାଚନରେ, ପରାଜୟ ପଛର କ'ଣ କ'ଣ କାରଣ ହୋଇଥାଇପାରେ, ସେ ନେଇକି ଯାହା ତାଙ୍କୁ ଅନ୍ଦରମହଲରୁ ପତା ମିଳିଛି ସେଇ ହିସାବରେ ରୁବେନ ବାନାର୍ଜୀ ଲେଖିଥିବା କଥା ପ୍ରତିକ୍ରିୟାରେ ପ୍ରଥମେ କହିଥିଲେ। କିନ୍ତୁ ୟା ଭିତରେ ଯେଉଁ ସବୁ କଥାକୁ ସେ ଇଙ୍ଗିତ କରିଥିଲେ, ବିଶେଷ କରି ଯେମିତି ଭାବରେ ପାଣ୍ଡିଆନକୁ ଚିତ୍ରଣ କରିଥିଲେ ଏବଂ ପାଣ୍ଡିଆନଙ୍କର ମ୍ୟାନେଜମେଣ୍ଟକୁ ସେ ଫୋକସ୍ କରିବା କଥା କହୁଥିଲେ, 2019ରେ ଯେମିତି ଇଲେକ୍ସନ ମ୍ୟାନେଜମେଣ୍ଟ ପାର୍ଟି ପାଣ୍ଡିଆନ ବୁଝୁଥିଲେ, ଭିକେ ପାଣ୍ଡିଆନ ବୁଝୁଥିଲେ, କିନ୍ତୁ ନିଜେ ରାଜନୀତି ମଇଦାନକୁ ଆସିଯାଇଥିବାରୁ 2024ରେ ସେଇ ସ୍ଥାନଟି ଅପୂରଣୀୟ ରହିଲା ଏବଂ ସେ ସ୍ଥାନ କେହି ବୁଝିଲେ ନାହିଁ। ସେଥିପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ରପର ହେଇପାରିଲା ନାହିଁ, ଯାହାଫଳରେ ଏମିତି ଦୁରାବସ୍ଥା ଦେଖିବାକୁ ପଡ଼ିଥିବା କଥା ରୁବେନ ବାନାର୍ଜୀ ଉଲ୍ଲେଖ କରିଛନ୍ତି ପୁସ୍ତକରେ। ଏକଥାକୁ ନେଇକି ବର୍ତ୍ତମାନ ତୀବ୍ର ହୋଇଛି ରାଜନୀତି ଏବଂ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି କି ଦୀର୍ଘ ବର୍ଷ ହେଲାଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ରୁବେନ ବାନାର୍ଜୀ ମିଳି ନାହାନ୍ତି, ମିଶି ନାହାନ୍ତି କିମ୍ବା ଆଲୋଚନା ବି କରିନାହାନ୍ତି, ଚର୍ଚ୍ଚା କରିନାହାନ୍ତି। କେଉଁ ଆଧାରରେ ପୁସ୍ତକରେ ସେ କଥା ଲେଖିଲେ? ଏବଂ ଏ କଥାକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଯେପର୍ଯ୍ୟନ୍ତ ବିଜେଡି ସପକ୍ଷରେ ଲେଖୁଥିଲେ ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, ବର୍ତ୍ତମାନ ଅପ୍ରିୟ ସତ କଥାକୁ ବିଜେଡି ନେତା ସହଜରେ ହଜମ କରିପାରୁନାହାନ୍ତି ବୋଲି ସିଧାସଳଖ ବାବୁ ସିଂ କଡ଼ା ଆକ୍ଷେପ କରିଛନ୍ତି।
ଦେଖନ୍ତୁ, ରୁବେନ ବାନାର୍ଜୀ ପୂର୍ବରୁ ଯୋଉ କଥା କହିଥିଲେ, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁହାଉଥିଲା, ସେତେବେଳେ ସେଟା ଠିକ୍ ଥିଲା। ଯେତେବେଳେ ରୁବେନ ବାନାର୍ଜୀ ଏବେ ସତ କଥା ଆଲୋକପାତ କରିଛନ୍ତି, ଏଇଟା ବିରୋଧୀ ଦଳଙ୍କ, ଶାସକ ଦଳଙ୍କ କଥା ହେଇଗଲା। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବା ତାଙ୍କର ନେତୃତ୍ୱ ମଣ୍ଡଳୀ ବୁଝିବା ଦରକାର, ସିଏ ଯାହା ଭାବୁଛନ୍ତି ସେଇଆ ଲୋକ କହିବେ ବା ରୁବେନ ବାନାର୍ଜୀ କହିବେ ସେ କଥା ନୁହେଁ। ଯାହା ସତ୍ୟ ତାକୁ ଗ୍ରହଣ କରିବା ଉଚିତ ଏବଂ ରୁବେନ ବାନାର୍ଜୀ ସେତେବେଳେ ଯାହା କହିଥିଲେ ତାହା ସତ୍ୟ ଥିଲା, ଆଜି ମଧ୍ୟ ଯାହା କହୁଛନ୍ତି ତାହା ସତ୍ୟ, ତାକୁ ଗ୍ରହଣ କରିବା ଶିଖନ୍ତୁ ବିଜୁ ଜନତା ଦଳର।
ପୁସ୍ତକ ଏବଂ ପୁସ୍ତକର ଲେଖାକୁ ନେଇକି ବିବାଦ ଆରମ୍ଭ ହୋଇଯାଇଛି। ବିଜେଡି ନେତା ଏ କଥାକୁ ଗ୍ରହଣ କରୁନାହାନ୍ତି, ଅନ୍ୟପକ୍ଷରେ ବିଜେପି ବିଧାୟକ ଏ କଥାକୁ ନେଇକି କଡ଼ା କାଉଣ୍ଟର କରିଛନ୍ତି ଯେ ଅପ୍ରିୟ ସତ୍ୟ କଥା ବିଜେଡି ନେତାଙ୍କ ଦେହରେ ଯାଉନି। ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ନଜରକୁ ଆସିଛି। ରୁବେନ ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ଅରୁଣ ସାହୁ। ଏକଥା ବି କହିଛନ୍ତି କି ବହୁ ବର୍ଷ ଧରି ସେ ନବୀନଙ୍କୁ ଭେଟି ନାହାନ୍ତି। ଆମେ ପୁଣି ଥରେ ଶୁଣିନେବା କ'ଣ କହିଛନ୍ତି ଗୋଟେ ପଟରେ ବରିଷ୍ଠ ବିଜେଡି ନେତା ଏବଂ ତାକୁ କେମିତି କ'ଣ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ।
ଜଣେ ରୁବେନ ବାନାର୍ଜୀ ନାମକ ବ୍ୟକ୍ତି, ସେ ଓଡ଼ିଆର ନୁହଁ, ଓଡ଼ିଶାର ନୁହନ୍ତି, କିନ୍ତୁ ଗୋଟେ ବହି ଲେଖିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ସମ୍ପର୍କରେ। ମୋର ଯେତିକି ଇନଫର୍ମେସନ୍ ଅଛି ଯେ ସିଏ କେବେ ତାଙ୍କୁ ବହୁ ବର୍ଷ ଧରି ଭେଟି ନାହାନ୍ତି କି ତାଙ୍କ ସାଥିରେ କଥାବାର୍ତ୍ତା ହେଇନାହାନ୍ତି କି ତାଙ୍କର କୌଣସି ଇଣ୍ଟରଭ୍ୟୁ ନେଇନାହାନ୍ତି। ଯେଉଁ ଚର୍ଚ୍ଚା ଗୁଡ଼ାକ ବିରୋଧୀ ଦଳ କରିଛନ୍ତି ବିଭିନ୍ନ ସମୟରେ କି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଗୁଡ଼ା ହେଇଛି, ସେଇ ଚର୍ଚ୍ଚା ଗୁଡ଼ାକ ସିଏ ଗୋଟେ ବାଗେଇ ଚୁନେଇକି ଅଳଙ୍କାର ଯୁକ୍ତ କିଛି ଶବ୍ଦ ପୂରେଇକି ତାକୁ ଲେଖିଛନ୍ତି। ଅନ୍ତତଃ ଭାବରେ ସୌଜନ୍ୟତା ଦୃଷ୍ଟିରୁ ତାଙ୍କର ମତାମତ ନେବା ଦରକାର ଥିଲା କି ଗୋଟେ ଇଣ୍ଟରଭ୍ୟୁ କରିଥାନ୍ତେ, ତାପରେ ତାଙ୍କର ନିଜସ୍ୱ ମତାମତ ଦେଇଥାନ୍ତେ। ଏକପାଖିଆ କିଛି ବିରୋଧୀ ଦଳଙ୍କର ପ୍ରରୋଚନାରେ ପଡ଼ି ଏଭଳି ଲେଖା ଲେଖିବାଟା ସମୀଚୀନ ନୁହେଁ। ତାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି ଏବଂ ତାଙ୍କର ଏଇ କାର୍ଯ୍ୟକୁ ଆମେ ହୋଲ୍ ହାର୍ଟଲି ରିଜେକ୍ଟ ମଧ୍ୟ କରୁଛୁ, ପ୍ରତ୍ୟାଖ୍ୟାନ କରୁଛୁ। ମୁଁ ତ ତାଙ୍କୁ ଆହ୍ୱାନ ଦେବି, ଯଦି ବିଜୁ ଜନତା ଦଳ ହାରିଗଲା, ସେ ଏତେ କଥା ଲେଖୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି କହିଲେ ଆମେ 400 ପାର ହବୁ, 240 ଖସିଲେ, ସେ ପଦେ ଲେଖିକି ଦେଖାନ୍ତୁ ତ।
ରୁବେନ ବାନାର୍ଜୀ ପୂର୍ବରୁ ଯୋଉ କଥା କହିଥିଲେ, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁହାଉଥିଲା, ସେତେବେଳେ ସେଟା ଠିକ୍ ଥିଲା।
ଯେତେବେଳେ ରୁବେନ ବାନାର୍ଜୀ ଏବେ ସତ କଥା ଆଲୋକପାତ କରୁଛନ୍ତି, ଏଇଟା ବିରୋଧୀ ଦଳଙ୍କ, ଶାସକ ଦଳଙ୍କ କଥା ହେଇଗଲା। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବା ତାଙ୍କର ନେତୃତ୍ୱ ମଣ୍ଡଳୀ ବୁଝିବା ଦରକାର, ସିଏ ଯାହା ଭାବୁଛନ୍ତି ସେଇଆ ଲୋକ କହିବେ ବା ରୁବେନ ବାନାର୍ଜୀ କହିବେ ସେ କଥା ନୁହେଁ। ଯାହା ସତ୍ୟ ତାକୁ ଗ୍ରହଣ କରିବା ଉଚିତ ଏବଂ ରୁବେନ ବାନାର୍ଜୀ ସେତେବେଳେ ଯାହା କହିଥିଲେ ତାହା ସତ୍ୟ ଥିଲା।
ସେପଟେ ବିଜେଡିର ପ୍ରତିକ୍ରିୟା ପରେ ରୁବେନ ମଧ୍ୟ ମତ ରଖିଛନ୍ତି। କହିଲେ, ରାଜନୀତିର ତୁ ତୁ ମେ ମେରେ ମୁଁ ଯାଇପାରିବିନି। ପାଣ୍ଡିଆନଙ୍କ ବିପକ୍ଷରେ ଲେଖିବାରୁ ରିଆକ୍ସନ ଦେଖିବାକୁ ମିଳିଛି। ପୂର୍ବ ବହିରେ ତ କେହି କିଛି କହିନଥିଲେ। ଶେଷ ଥର ପାଇଁ 2018ରେ ନବୀନ ବାବୁଙ୍କୁ ଭେଟିଥିଲି, ନିର୍ବାଚନ ପରେ ଭେଟିବାକୁ ଚାହିଁଥିଲି। ନବୀନ ବାବୁ ମୋ ଲାଇଫରେ 300 ଥର ଭେଟିବା କଥା ମଧ୍ୟ ରୁବେନ ବାନାର୍ଜୀ କହିଛନ୍ତି। ଏବଂ ଏକଥାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ କି ପୂର୍ବ ଥର ଯେତେବେଳେ ପୁସ୍ତକ ଲେଖିଥିଲେ, ସେ ସମୟରେ କେହି ବି ତାଙ୍କ ବିରୁଦ୍ଧରେ କେହି କିଛି କହିନଥିଲେ। ଏକଥାକୁ ନେଇ ନିଜେ ରୁବେନ ବାନାର୍ଜୀ ମତ ରଖିଛନ୍ତି। 2018ରେ ଶେଷ ଥର ପାଇଁ ସେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ, ନିର୍ବାଚନ ପରେ ବି ସାକ୍ଷାତ କରିବାକୁ ଚାହିଁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭେଟି ପାରିନାହାନ୍ତି। ଅନ୍ୟପକ୍ଷରେ ରୁବେନ ବାନାର୍ଜୀ ଯେତେବେଳେ ବହି ପ୍ରକାଶନ କଲେ, ବହି ଯେତେବେଳେ ପୁରା ସାମ୍ନାକୁ ଆଣିଲେ, ସେ ବହି ଭିତରର ରହସ୍ୟ ମଧ୍ୟ ଖୋଲିଥିଲେ କି ପାୱାର କରିଡରରେ ଥିବା କେତେଜଣ ଅଧିକାରୀ, କେତେଜଣ ଭିତର ଅନ୍ଦରମହଲର ଯୋଉ କଥା ସବୁ ସାମ୍ନାକୁ ଆସୁଛି, ସେଇ କଥା, ସେଇ ଚର୍ଚ୍ଚାକୁ ସେ ନିଜ ପୁସ୍ତକରେ ସ୍ଥାନିତ କରିଛନ୍ତି।
ଅରିଜିନାଲି ବାହାରିଥିଲା 2018ରେ। ସେଇ ବହିରେ 50% ନବୀନ ବାବୁକୁ ପ୍ରଶଂସା ଥିଲା, ପ୍ରେସ୍ ଥିଲା ଏବଂ 50% କ୍ରିଟିସିଜମ୍ ବି ଥିଲା, ଭଲ ମନ୍ଦ ଦୁଇଟାই ଥିଲା। ସେ ବଇଟା ଯେତେବେଳେ ବାହାରିଲା, 6 ବର୍ଷ ବଇଟା ମାର୍କେଟରେ ଚାଲିଛି, ବହୁତ ବିକ୍ରି ହେଇଛି, ସେମାନେ ବି ଦେଖିଛନ୍ତି। ସେମାନେ কোনো 6 ବର୍ଷ ହେଲା ପ୍ରତିକ୍ରିୟା ଜଣାଇନାହାନ୍ତି। ଏଇ ବଇଟା କ'ଣ ନୂଆ ବଇଟା ଯେଟା ପରଦିନ ବାହାରିଲା, ସେଟା ହଉଛି 50% ପ୍ରଶଂସା ଅଛି ନବୀନ ବାବୁର, 50% କ୍ରିଟିସିଜମ୍ ଅଛି। ଯାହା ଥିଲା ସେୟାই ଅଛି, ଖାଲି ନୂଆ ଆଡିସନ ହେଇଛି, ଗୋଟେ ମସ୍ତ ବଡ଼ ପାଣ୍ଡିଆନ ବାବୁର ଚାପ୍ଟର ଆଡିସନ ହେଇଛି। ତ ମୁଁ ତ ପଲିଟିକାଲ ତୁ ତୁ ମେରେ ଯାଇପାରିବିନି, ମୁଁ ତ ସାମ୍ବାଦିକ, ମୁଁ ତ ପଲିଟିସିଆନ ନୁହଁ। କିନ୍ତୁ କଥା ହଉଛି ଖାଲି ପାଣ୍ଡିଆନ ବାବୁର କଥା ପଡ଼ିଲା ଏଇ ବହିରେ, ଆଉ ତାরপরে ରିଆକ୍ସନ ଆସିଗଲା ଯେ ଏଇ ବହି ବାଜେ ବହି, ଖରାପ ବହି, ରୁବେନ ବାନାର୍ଜୀ ଅପୋଜିସନ ଇଏ। ତ ଏଟା କାହିଁକି? ତାହେଲେ ତ ମୋର ବଇଟା ପ୍ରମାଣିତ ହଉଛି ଯେ ମୁଁ ପାଣ୍ଡିଆନ ବାବୁର କଥା ଯେ ଏଇ ବହିରେ ନୂଆ ସଂସ୍କରଣରେ ଲିଖିଛି ଯେ ପାଣ୍ଡିଆନ ବାବୁ ସବୁ କ୍ଷମତା, ସବୁଠୁ କ୍ଷମତାବାନ, ସେଟାই ପ୍ରମାଣିତ ହେଲା। କାହିଁ ଏଇ ବଇଟା ତ 6 ବର୍ଷ ଆଗର ବହି, ସେତେବେଳେ ତ ନବୀନ ବାବୁ କିମ୍ବା ବିଜୁ ଜନତା ଦଳ ଏଇ ବହିର କ୍ରିଟିସିଜମ କରିନଥିଲେ, ଅପୋଜ କରିନଥିଲେ। ଆଚ୍ଛା, ଆଉ ଯେ ଗୋଟେ ସେକେଣ୍ଡ ପଏଣ୍ଟ ଯେ ମୁଁ ନବୀନ ବାବୁକୁ ଭେଟି ନାହାନ୍ତି, ହଁ, ଏଇଟା ସତ୍ୟ କଥା। ମୁଁ ଲାଷ୍ଟ ନବୀନ ବାବୁକୁ ମୁଁ ବିଭିନ୍ନ ଇଣ୍ଟରଭ୍ୟୁରେ କହିଛି, ଲାଷ୍ଟ ମୁଁ ଭେଟିଥିଲି 2018ରେ। ଏଇ ବହି ଲେଖିବା ପରେ ପୂର୍ବରୁ ଆଗରୁ 2000 ଏଇ ଜୁନ ମାସ ପରେ ରେଜଲ୍ଟ ବାହାରିବା ପରେ ମୁଁ ନବୀନ ନିବାସରେ କଣ୍ଟାକ୍ଟ ବି କରିଥିଲି। ବିଜୁ ଜନତା ଦଳ ନେତା ଜରିଆରେ ମୁଁ ଖବର ବି ପଠାଇଥିଲି ଯେ ମୁଁ ଭେଟିବାକୁ ଚାହୁଁଛି, ସେ ମୋତେ ଭେଟି ନାହାନ୍ତି।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ରୁବେନ ବାନାର୍ଜୀଙ୍କ ପ୍ରତିକ୍ରିୟା ଏବଂ ୟାକୁ ନେଇକି କେମିତି ଭାବରେ ବାଦ ବିବାଦ ସାମ୍ନାକୁ ଆସିଲାଣି ରାଜନୈତିକ ମହଲରେ। ବରିଷ୍ଠ ବିଜେଡି ନେତା କ'ଣ କହୁଛନ୍ତି ଏବଂ ୟାକୁ କେମିତି କାଉଣ୍ଟର କରୁଛନ୍ତି ବିଜେପି ବିଧାୟକ, ରୁବେନ ବାନାର୍ଜୀଙ୍କ ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣିଲେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ତିନି ବର ଖେଳ, ବହି, ବିଜେଡି ବିବାଦ, ଏଇ ତିନି ଭିତରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଗଲା। ପୁସ୍ତକ ପ୍ରକାଶନ ହେଲା ଗୋଟିଏ ଦିନ ପୂର୍ବରୁ ଏବଂ ତାପରେ ତା ଭିତରର କଣ୍ଟେଣ୍ଟକୁ ନେଇକି କେମିତି ଚର୍ଚ୍ଚା ଆଲୋଚନା, ଆରୋପ ପ୍ରତ୍ୟାରୋପ କ'ଣ କେମିତି?
ବାନାର୍ଜୀଙ୍କ ଏଇ ଯେଉଁ ବହି ଲେଖିଛନ୍ତି, ସେ ନିଶ୍ଚିତ ଭାବେ ନିର୍ବାଚନ ପୂର୍ବରୁ ଯେଉଁ କିଛି ଚର୍ଚ୍ଚା ହେଉଥିଲା, ଅର୍ଥାତ୍ ମେଣ୍ଟକୁ ନେଇ ଚର୍ଚ୍ଚା କିମ୍ବା ନିର୍ବାଚନ ପ୍ରଚାର ଶୈଳୀ କଥା କୁହନ୍ତୁ ଭିକେ ପାଣ୍ଡିଆନଙ୍କର, ଏବଂ ପୁରା ଦେଖିବେ ଯେଉଁ ଥିଲା ବିଜୁ ଜନତା ଦଳର ଷ୍ଟ୍ରାଟେଜି ରୁମ୍ ଯେଉଁ କୁହାହେଉଛି, ତା ଉପରେ ମଧ୍ୟ ପର୍ଯ୍ୟବେସିତ ରହିଛି, ତାକୁ ହିଁ ଅବତାରଣା କରାହେଇଛି। କିନ୍ତୁ ଏ ଯେଉଁ କିଛି ଚର୍ଚ୍ଚା ହେଉଥିଲା, ଦେଖିବେ ବହିରେ ଯାହା କିଛି ମଧ୍ୟ ଲେଖା ହେଇଛି, ତା ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଚର୍ଚ୍ଚା ହୋଇଛି ଯେ ଚାର୍ଟାର୍ଡ ବିମାନରେ ଯିବା କଥା କୁହନ୍ତୁ, ଭିକେ ପାଣ୍ଡିଆନ ଦିଲ୍ଲୀ ଯିବା, ପିଏମ୍ର ଜଣେ ଓଡ଼ିଆ ଅଧିକାରୀଙ୍କ ସହିତ ଆଲୋଚନା କରିବା, ଏକଥା ମଧ୍ୟ ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଯେ ମେଣ୍ଟକୁ ନେଇ ସେତେବେଳେ ଯେଉଁ ଚର୍ଚ୍ଚା ହେଉଥିଲା, ସେତେବେଳେ ବିଜେଡି ଏବଂ ବିଜେପି ମହଲରେ କ'ଣ ଆଲୋଚନା ଚାଲିଥିଲା? ନିର୍ବାଚନ ପ୍ରଚାର ବେଳେ ଭିକେ ପାଣ୍ଡିଆନ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଉଥିଲେ, ଯେଉଁ ଷ୍ଟାର ପ୍ରଚାରକ ଅନ୍ୟମାନେ ଥିଲେ ବି ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ପ୍ରଚାର ଓହ୍ଲାଉଥିଲେ, କିନ୍ତୁ ଭିକେ ପାଣ୍ଡିଆନ ଅଧିକ ପ୍ରଚାର ମଧ୍ୟ କରୁଥିଲେ। କିନ୍ତୁ ଇଏ କଥା ଯେତେବେଳେ ବହିର ଅବତାରଣା କରାଯାଇଛି, କିନ୍ତୁ କଥା ହେଉଛି ଯେତେବେଳେ ବହି ଉନ୍ମୋଚନ ହେଲା ପରେ ବର୍ତ୍ତମାନ ଆକୁ ନେଇ ବିବାଦ ତେଜିଛି। ଆଉ ବିବାଦ ଏତିକି ବେଳେ ତେଜିଛି କି ବିଜୁ ଜନତା ଦଳ ଆକୁ ନେଇ ଆରୋପ ଉଠାଇଛି କି ଏଇ ଯେଉଁ ବହି ଲେଖାଯାଇଛି ସତ, ଜଣେ ସାମ୍ବାଦିକ ଭାବେ, ଲେଖକ ଭାବେ ସେ ଲେଖିବେ, କିନ୍ତୁ କୌଣସି କାହା ଜୀବନୀ ଉପରେ ଲେଖିବା ପୂର୍ବରୁ, କିଛି ବହି ଲେଖିବା ପୂର୍ବରୁ ତାଙ୍କର ମତାମତ ମଧ୍ୟ ନିଆଯାଇଥାଏ। କିନ୍ତୁ ଏଥିରେ ନବୀନ ପଟ୍ଟନାୟକଙ୍କର ମତାମତ ମଧ୍ୟ ନିଆଯାଇ ନାହିଁ।
ଦୀର୍ଘଦିନ ଧରି ସେ ରୁବେନ ବାନାର୍ଜୀଙ୍କ ସହିତ ନବୀନଙ୍କର ମଧ୍ୟ ଭେଟଘାଟ ମଧ୍ୟ ହୋଇନାହିଁ। ତେଣୁ ଏହାକୁ ନେଇ ହିଁ ବିଜୁ ଜନତା ଦଳ ଆକୁ ମଧ୍ୟ ପ୍ରତିକ୍ରିୟା ରଖିଛି କି ଯଦି କୌଣସି ଲେଖାଯାଇଛି, କେବଳ ଯାହା କିଛି ଶୁଣା କଥା, ଉଡ଼ା କଥାକୁ ଆଧାର କରି ହିଁ ଲେଖାଯାଇଛି। ଯାହା କିଛି ଚର୍ଚ୍ଚା ହେଉଥିଲା ବିରୋଧୀ କ୍ୟାମ୍ପରେ ହେଉ, ଚା ଖଟିରେ ହେଉ, ତାସ ଖଟିରେ ହେଉ, ଏଭଳି କିଛି ଜାଗାରେ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାକୁ ଆଧାର କରି ହିଁ ଏଭଳି ପୁସ୍ତକ ମଧ୍ୟ ଲେଖାଯାଇଛି, ଯାହାକି ବିଜୁ ଜନତା ଦଳ ଆକୁ ନେଇ ପ୍ରଶ୍ନ ହିଁ ଉଠାଇଛି ଏବଂ ଆକୁ ସିଧାସଳଖ ନିନ୍ଦା କରିବା ସହିତ ବହିକୁ ରିଜେକ୍ଟ କରୁଛନ୍ତି ବୋଲି ଆଜି ଦେଖିବେ ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁ କହୁଛନ୍ତି। କିନ୍ତୁ ଏହାକୁ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ କାଉଣ୍ଟର କଲା। ଭାରତୀୟ ଜନତା ପାର୍ଟିର କହିବା କଥା, ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଲେଖା ହେଉଥିଲା, ବିଜୁ ଜନତା ଦଳ ତାକୁ ଗ୍ରହଣ କରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସତ କଥା ଲେଖା ହେଇଛି, ତାକୁ ଗ୍ରହଣ କରୁନାହିଁ ବିଜୁ ଜନତା ଦଳ। ତେଣୁ ସତ୍ୟକୁ ସ୍ୱୀକାର କରୁ ବୋଲି ବିଜୁ ଜନତା ଦଳ, ଏକଥା ଭାରତୀୟ ଜନତା ପାର୍ଟି ମଧ୍ୟ ସିଧାସଳଖ ଅଭିଯୋଗ।
ଆଚ୍ଛା, ଏସବୁ ଭିତରେ ରୁବେନ ବାନାର୍ଜୀଙ୍କର ଯେଉଁ ପ୍ରତିକ୍ରିୟା ଆମେ ଶୁଣିଲେ ଅଜୟ, ସେ ତାଙ୍କର ବି କହିବା କଥା ସେଇ ସମାନ କି 2018ରେ ଲାଷ୍ଟ ବହି ତାଙ୍କର ସାମ୍ନାକୁ ଆସିଥିଲା, ସେତେବେଳେ ସେ ନବୀନ ବାବୁଙ୍କୁ ଭେଟିଥିଲେ। ସେତେବେଳେ ଯେଉଁ ବହିରେ ସେ ଲେଖିଥିଲେ, 50% ନବୀନଙ୍କୁ ପ୍ରଶଂସା ଥିଲା, 50% କ'ଣ ଅସୁବିଧା ହେଉଛି, କ'ଣ ସମସ୍ୟା ହେଉଛି, ତାକୁ ନେଇକି ଅବତାରଣା କରିଥିଲେ। ବର୍ତ୍ତମାନ ବି ସେ ସମାନ ସ୍ଥିତି ଅଛି, କିନ୍ତୁ କାହିଁକି ଏବେ ପୁଣି ଏବେ ମୁହଁ ଖୋଲିଲେ ବରିଷ୍ଠ ବିଜେଡି ନେତା?
ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ବହି ଲେଖା ହେଇଛି, ଏଟା ଯେଉଁ ସେକେଣ୍ଡ ଏଡିସନ। ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଉପରେ ସେ ବହି ମଧ୍ୟ ଲେଖିଥିଲେ, ତାକୁ ନେଇ କିଛି ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ଆସିଥିଲା। ସେତେବେଳେ ସେ ମଧ୍ୟ କିଛି ଯେଉଁଟା ରୁବେନ ବାନାର୍ଜୀଙ୍କର କହିବା କଥା ଅଛି କି ସେତେବେଳେ ମଧ୍ୟ ଯେଉଁ ବହି ଲେଖିଥିଲେ ନବୀନଙ୍କ ବିରୁଦ୍ଧରେ ଥିଲା, କିନ୍ତୁ ବିଜୁ ଜନତା ଦଳ ଆକୁ ନେଇ ପ୍ରତିକ୍ରିୟାଶୀଳ ହୋଇନଥିଲା। ଏବେ ଯେତେବେଳେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଲେଖା ହେଉଛି, ତେଣୁ ବିଜୁ ଜନତା ଦଳ ଆକୁ ନେଇ ମୁହଁ ଖୋଲୁଛି। ତେଣୁ ସେ ଏଥିରେ କୌଣସି ଯେଉଁ ରାଜନୈତିକ ତୁ ତୁ ମେମେରେ ପଶିବାକୁ ଚାହୁଁନାହାନ୍ତି। ଜଣେ ସାମ୍ବାଦିକ ଭାବେ ବହି ଲେଖିଛନ୍ତି ଆଉ ନବୀନ ପଟ୍ଟନାୟକ ଭେଟଘାଟ ସମ୍ପର୍କରେ କହିଛନ୍ତି, 2018 ପୂର୍ବରୁ ଯାହା ଭେଟ ହେଇଥିଲା, 2018 ପରେ ଭେଟ ହୋଇନାହିଁ। ନିର୍ବାଚନ ପରେ ସେ ଚେଷ୍ଟା କରିଛନ୍ତି ଜୁନ୍ ମାସ ପରଠୁ, କିନ୍ତୁ ତାହା ମଧ୍ୟ ଭେଟିବା ମଧ୍ୟ ଠିକ୍ ତାଙ୍କ ସହିତ ମଧ୍ୟ ଭେଟିବା ମଧ୍ୟ ତାଙ୍କ ପକ୍ଷେ ମଧ୍ୟ ସମ୍ଭବ ହୋଇନାହିଁ। ଏହା ଥିଲା ରୁବେନ ବାନାର୍ଜୀଙ୍କର ବୟାନ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଦେଖିବେ ଏଇ ଯେଉଁ ବୟାନବାଜି ଯେତେବେଳେ ଚାଲିଛି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ରୁବେନ ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଇଏ କେଉଁ ଘଟଣାକୁ ନେଇକି? ଯେତେବେଳେ କି ନିର୍ବାଚନ ପୂର୍ବରୁ ଯେଉଁ ଘଟଣାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ହୁଏତ 240 ପେଜର ବହି ରହିଛି, ଅନେକ ଘଟଣାକ୍ରମ ରହିଛି, ଅନେକ କଥାକୁ ମଧ୍ୟ ଏଥିରେ ମଧ୍ୟ ଅକୁହା କଥାକୁ ମଧ୍ୟ ଉନ୍ମୋଚନ କରାହେଇଛି, ଅନେକ କଥାକୁ ମଧ୍ୟ ସେ ଅବତାରଣା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଭଳି ଏକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି, ଯେତେବେଳେ କି ମେଣ୍ଟ ଚର୍ଚ୍ଚା ଯେତେବେଳେ 2024 ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଥିଲା, ନିର୍ବାଚନ ପୂର୍ବରୁ ଗୋଟେ ରାଜନୈତିକ ବଡ଼ ପ୍ରସଙ୍ଗ ପାଲଟିଥିଲା, ଯାହାକୁ ନେଇ ମଧ୍ୟ ଦେଖିବେ ଏପର୍ଯ୍ୟନ୍ତ ତା ସେ ରହସ୍ୟର ମଧ୍ୟ ଉନ୍ମୋଚନ ହୋଇନାହିଁ। ବାସ୍ତବିକ ମେଣ୍ଟ ଚାହୁଁଥିଲା କିଏ, କ'ଣ ଚାଲିଥିଲା, କେଉଁ ମହଲରେ ଆଲୋଚନା ଚାଲିଥିଲା, କିଏ କିଏ ଏ ସଂକ୍ରାନ୍ତରେ ଆଲୋଚନା କରୁଥିଲେ, କାହିଁକି ମେଣ୍ଟ ହେଲା ନାହିଁ, ଏଭଳି ଅନେକ କଥା ମଧ୍ୟ ରହିଛି। ରହସ୍ୟ ଏପର୍ଯ୍ୟନ୍ତ ବି ରହସ୍ୟ ଘେରରେ ରହିଛି। କିନ୍ତୁ ଏଥିରେ ମଧ୍ୟ ସେ କଥା ମଧ୍ୟ ଉନ୍ମୋଚନ କରାଯାଇନାହିଁ। କିନ୍ତୁ ଯେଉଁ କଥା ସେହି ସମୟରେ ଚର୍ଚ୍ଚା ହେଉଥିଲା, ଯେଉଁ କିଛି ଦେଖିବେ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଥିଲା, ସେଇ କଥାକୁ ଯେହେତୁ ଅବତାରଣା କରାଯାଇଛି, ତାକୁ ନେଇ ବିଜୁ ଜନତା ଦଳ ମଧ୍ୟ ଅରୁଣ ସାହୁ ମଧ୍ୟ କହିଛନ୍ତି, ଯେଉଁ କେବଳ ଚର୍ଚ୍ଚା ହେଉଥିଲା ସେ କଥା କହିଛନ୍ତି। ଯଦି ସେ କିଛି କହିବାର ଥିଲା, ତାହେଲେ ସୌଜନ୍ୟତା ଦୃଷ୍ଟିରୁ ଯଦି ନବୀନ ପଟ୍ଟନାୟକ ସହିତ ଆଲୋଚନା କରି ଲେଖିଥାନ୍ତେ, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥାନ୍ତା। ସେଥିରେ କୌଣସି ବିଜେଡ଼ିର ମଧ୍ୟ କୌଣସି ଦ୍ୱିମତ ନଥିଲା। କିନ୍ତୁ କେବଳ ଶୁଣା କଥାକୁ, ଉଡ଼ା କଥାକୁ ଯେତେବେଳେ ନେଇ ଲେଖାଯାଇଛି, ଆଉ ଯେଉଁ କିଛି ବିରୋଧୀ କ୍ୟାମ୍ପରେ ଯେଉଁ ଚର୍ଚ୍ଚା ହେଉଥିଲା, ବିରୋଧୀଙ୍କ କଥାକୁ ହିଁ କହୁଛନ୍ତି ରୁବେନ ବାନାର୍ଜୀ। ଇଏ ହେଉଛି ବିଜୁ ଜନତା ଦଳର ଅଭିଯୋଗ।
ଆଚ୍ଛା, ପରାଜୟ ପଛର କାରଣ ଗୋଟିଏ ସିଧାସଳଖ କହିଥିଲେ ରୁବେନ ବାନାର୍ଜୀ ତାଙ୍କ ପୁସ୍ତକରେ, ଏଇ ଦ୍ୱିତୀୟ ଏଡିସନରେ ସିଧାସଳଖ କହିଛନ୍ତି କଣ୍ଟ୍ରୋଲ ରୁମ୍ ମ୍ୟାନେଜମେଣ୍ଟ। ପୂର୍ବରୁ ଯାହା 2019ରେ ଭିକେ ପାଣ୍ଡିଆନ କରୁଥିଲେ, ବର୍ତ୍ତମାନ 2024ରେ ଯେହେତୁ ସେ ଡାଇରେକ୍ଟ ନିର୍ବାଚନ ମଇଦାନକୁ ଆସିଲେ, ସେଥିପାଇଁ ସେଇଟା ମିସମ୍ୟାନେଜମେଣ୍ଟ ହେଇଗଲା। ଇଏ ବି ଗୋଟେ ଆକ୍ଷେପ ବୋଲି ବର୍ତ୍ତମାନ ସିଧାସଳଖ ଧରୁଛି ବରିଷ୍ଠ ବିଜେଡି ନେତା ମଧ୍ୟ ସେ କଥାକୁ ନେଇ ଆକ୍ଷେପ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ବହିରେ ଲେଖା ହେଇଛି, ବର୍ତ୍ତମାନ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଗୋଟେ ହେଉଛି ମେଣ୍ଟ ଚର୍ଚ୍ଚା, ଯେ ମେଣ୍ଟ ଚର୍ଚ୍ଚା ବେଳେ ପାଣ୍ଡିଆନଙ୍କର ଭୂମିକା କ'ଣ ଥିଲା, ସିଏ କେମିତି ଦିଲ୍ଲୀ ଯାଉଥିଲେ, ସେ ସେମିତି ଆଲୋଚନା କରୁଥିଲେ କେନ୍ଦ୍ର ନେତୃତ୍ୱଙ୍କ ସହିତ, ସେ କଥା ମଧ୍ୟ କୁହାଯାଇଛି। ଗୋଟେ କଥା ବିଜେଡି ୱାର ରୁମ୍ କଥା ଯେଉଁ କହୁଛନ୍ତି, ବିଜେଡି ୱାର ରୁମ୍ରେ 2019 ପୂର୍ବରୁ ଭିକେ ପାଣ୍ଡିଆନ ପଛରେ ଥିଲେ, କିନ୍ତୁ ସାମ୍ନାରେ ମଧ୍ୟ ସାମ୍ନାକୁ ଆସିନଥିଲେ। କିନ୍ତୁ 2024 ନିର୍ବାଚନ ସେତେ ସାମ୍ନାକୁ ଆସିଥିଲେ। ଅନ୍ୟ ଯେଉଁ ରହିଛନ୍ତି ଜନପ୍ରତିନିଧି, ବିଧାୟକ, ସ୍ଥାନୀୟ ବିଧାୟକ, ସିଏ ମଧ୍ୟ ପଛକୁ ଯାଇଥିଲେ। ଗୋଟେ ଅସନ୍ତୋଷ ମଧ୍ୟ ତେଜିଥିଲା। ତାହା ମଧ୍ୟ ବିଜେଡିର ପରାଜୟର ଗୋଟେ ଅନ୍ୟତମ କାରଣ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର କିଛି କଥାକୁ ମଧ୍ୟ ଏଥିରେ ମଧ୍ୟ ଉନ୍ମୋଚନ ମଧ୍ୟ କରାଯାଇଛି। ତେଣୁ ଏଇ ଯେଉଁ କିଛି ଘଟଣାକ୍ରମ ଦେଖିବେ ବହିରେ, ଯେଉଁ କିଛି ଆମେ ଯେମିତି କହୁଛେ 240 ପେଜରୁ ଅଧିକ ପୃଷ୍ଠା ରହିଥିଲେ ବି, କିନ୍ତୁ ବାସ୍ତବିକ ଏଇ 2000 ନିର୍ବାଚନ ପୂର୍ବର କିଛି 2024 ନିର୍ବାଚନ ପୂର୍ବରୁ
ନିର୍ବାଚନ ପୂର୍ବରୁ କ'ଣ ଘଟିଥିଲା, 2024 ନିର୍ବାଚନରେ ବିଜେଡିର କାହିଁକି ପରାଜୟ ହେଲା, ଏସବୁର ଅବତାରଣା ଯେମିତି ଢଙ୍ଗରେ କରାଯାଇଛି ପୁସ୍ତକରେ, ତାକୁ ନେଇକି ବିଜେଡି ନେତା ତାତିଛନ୍ତି। ଅନ୍ୟପକ୍ଷରେ ଆକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ବିଧାୟକ। ଧନ୍ୟବାଦ ଅଜେଶ ବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ପ୍ରାୟୋଜକ।
Zaika.